ବଢ଼ିଲା ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କର ପିଏଆର୍ ଦାଖଲ ଅବଧି 2025-26 ବର୍ଷ ପାଇଁ। ଯଦି ଆପଣ ଦେଖିବେ ତାହେଲେ ଫରଫର୍ମାନ୍ସ ଆପ୍ରାଇଜାଲ୍ ରିପୋର୍ଟ ଦାଖଲ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଏ ସମ୍ପର୍କରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଲେଖାଯାଇଛି। ସୂଚନା ଅନୁସାରେ ଆଜି ଥିଲା ସେଲ୍ଫ ଆପ୍ରାଇଜାଲ୍ ଦାଖଲର ଶେଷ ତାରିଖ। ତେବେ ଏହାକୁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଆପ୍ରାଇଜାଲ୍ ରିପୋର୍ଟିଂ ଅଥରିଟିଙ୍କ ପାଇଁ କଟ୍ ଅଫ୍ ଡେଟ୍ ସେପ୍ଟେମ୍ବର 15, ଆପ୍ରାଇଜାଲ୍ ରିଭ୍ୟୁଇଂ ଅଥରିଟିଙ୍କ ପାଇଁ କଟ୍ ଅଫ୍ ଡେଟ୍ ନଭେମ୍ବର 15 ଏବଂ ଆପ୍ରାଇଜାଲ୍ ଆକ୍ସେପ୍ଟିଂ ଅଥରିଟିଙ୍କ ପାଇଁ କଟ୍ ଅଫ୍ ଡେଟ୍ ଡିସେମ୍ବର 31, 2026 ରହିଛି। ତେବେ ଯଦି ଦେଖିବା ତାହେଲେ ଆଗକୁ ଆଉ ଅବଧି କୋହଳ ହେବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୁଣି ବଢ଼ିଛି ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କ ପିଏଆର୍ ଅବଧି। 2025-26 ପାଇଁ ଏ ରିପୋର୍ଟ ଦାଖଲ କଲେ କେନ୍ଦ୍ର ସରକାର। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବକୁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଏ ଚିଠି ଲେଖାଯାଇଛି। ଆଜି ଶେଷ ତାରିଖ ଥିଲା ଆପ୍ରାଇଜାଲ୍ ଦାଖଲର ଏବଂ ଯାହାକୁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି ବା ଆଉ ଏକ ମାସ ବୃଦ୍ଧି କରିଦେଇଛନ୍ତି କେନ୍ଦ୍ର ସରକାର। ଆପ୍ରାଇଜାଲ୍ ରିଭ୍ୟୁଇଂ ଅଥରିଟି ପାଇଁ କଟ୍ ଅଫ୍ ଡେଟ୍ ମଧ୍ୟ ବଢ଼ାଇ ଦିଆଯାଇଛି। ଆପ୍ରାଇଜାଲ୍ ଆକ୍ସେପ୍ଟିଂ ଅଥରିଟି ପାଇଁ ମଧ୍ୟ କଟ୍ ଅଫ୍ ଡେଟ୍ ବଢ଼ାଇ ଦିଆଯାଇଛି, ଡିସେମ୍ବର 2026 ରହିଛି। ପୁଣି ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କ ପାଇଁ ପିଏଆର୍ ଅବଧିକୁ ବଢ଼ାଇ ଦିଆଯାଇଛି ଏବଂ 2025-26 ବର୍ଷ ପାଇଁ ଏ ଅବଧିକୁ ବଢ଼ାଯାଇଛି। ଆଜି ଥିଲା ସେଲ୍ଫ ଆପ୍ରାଇଜାଲ୍ ଦାଖଲର ଶେଷ ତାରିଖ ଏମାନଙ୍କ ପାଇଁ ଏବଂ ସେଲ୍ଫ ଆପ୍ରାଇଜାଲ୍ ଦାଖଲର ତାରିଖକୁ ଆଉ ମାସେ ଅର୍ଥାତ୍ 31 ଜୁଲାଇକୁ ବୃଦ୍ଧି କରିଦିଆଯାଇଛି। ଆପ୍ରାଇଜାଲ୍ ରିପୋର୍ଟିଂ ଅଥରିଟିଙ୍କ ପାଇଁ କଟ୍ ଅଫ୍ ଡେଟ୍ ବୃଦ୍ଧି କରାଯାଇଛି। ଆପ୍ରାଇଜାଲ୍ ରିଭ୍ୟୁଇଂ ଅଥରିଟିଙ୍କ ପାଇଁ କଟ୍ ଅଫ୍ ଡେଟ୍ ନଭେମ୍ବର 15 ରଖାଯାଇଛି। ଆପ୍ରାଇଜାଲ୍ ଆକ୍ସେପ୍ଟିଂ ଅଥରିଟିଙ୍କ ପାଇଁ କଟ୍ ଅଫ୍ ଡେଟ୍ ଡିସେମ୍ବର 31 ରହିଛି। ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ଙ୍କର ପିଏଆର୍ ଅର୍ଥାତ୍ ଫରଫର୍ମାନ୍ସ ଆପ୍ରାଇଜାଲ୍ ରିପୋର୍ଟ ଦାଖଲର ଅବଧିକୁ ବଢ଼ାଇ ଦିଆଯାଇଛି ଏବଂ ଏ ଅବଧି ଶେଷ ଥର ପାଇଁ ବଢ଼ିଛି, ଆଉ ଏ ଅବଧିରେ କୌଣସି ବୃଦ୍ଧି କରାଯିବ ନାହିଁ ବୋଲି ଜଣାଇ ଦିଆଯାଇଛି।